କେବେ କେବେ ଭାବେ ଯେ ଏହି ସିଗାରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ? ଏହା ମୋ ଷ୍ଟ୍ରୋକ୍ର କାରଣ ହେବ କି, ଯାହା ମୋତେ ମୋ ପରିବାର ଉପରେ ଏକ ବୋଝ କରିବ? ଏହା ମୋ ଫୁସ୍ଫୁସ୍ କ୍ୟାନ୍ସରର କାରଣ ହେବ କି? ଏହା ମୋତେ ମୁହଁର କ୍ୟାନ୍ସର, ହୃଦୟ ରୋଗ କିମ୍ବା ଏମ୍ଫାସିମାର ନିକଟକୁ ନେଇଯିବ କି? ପରଥର ଯେବେ ଆପଣ ସିଗାରେଟ୍ କିମ୍ବା ବିଡ଼ି ପିଇବା ବିଷୟରେ ଭାବନ୍ତି, ତେବେ ନିଜକୁ ପଚାରନ୍ତୁ, ଏହି ସିଗାରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ? ଆଜି ହିଁ ତମାଖୁ ଛାଡ଼ନ୍ତୁ। ସହାୟତା ପାଇଁ 1800112356 ଉପରେ କଲ୍ କରନ୍ତୁ କିମ୍ବା ମିସ୍ଡ କଲ୍ ଦିଅନ୍ତୁ 01122901701 ଉପରେ।
कृपया ध्यान दीजिए।
ଜୀବନଧାରା ଆଜି ଅଟକି ଯାଇଛି। ସବୁ ଠପ୍। ଚାରିଆଡ଼େ ଆଜି ଶୂନଶାନ। ଅଧିକାଂଶ ଲୋକ, କହିବାକୁ ଗଲେ ସମସ୍ତେ ଘରେ, କେହି ନାହାନ୍ତି ବାହାରେ। କେତେବେଳେ ଲକଡାଉନ ତ ପୁଣି କେତେବେଳେ ସଟଡାଉନ। ସାରା ବିଶ୍ୱକୁ ଗ୍ରାସ କରିଛି ଏହି ସହସ୍ରାବ୍ଦର ବଡ଼ ମହାମାରୀ କରୋନା। ଏବେ ଚାରିଆଡ଼େ ଖାଲି ଭୟ ଆଉ ଭୟର ବାତାବରଣ। ଯୁଆଡ଼େ ଦେଖିବ ଆମ୍ବୁଲାନ୍ସ ଆଉ ଆମ୍ବୁଲାନ୍ସ। ଘର ଆଗ ଦେଇ ଆମ୍ବୁଲାନ୍ସ ଗାଡ଼ି ଗଲେ ଲୋକଙ୍କ ଛାତିରେ ଛନକା। ଅବଶ୍ୟ ଛନକା ପଶିବାର କାରଣ ବି ଅଛି।
ଆରେ, ପୁଣି ଗୋଟେ କ'ଣ ଆମ୍ବୁଲାନ୍ସ ଗାଡ଼ି ଗଲାଣି।
ଇଏ ତଳ ସାହିରେ ଆହୁରି ପଜିଟିଭ ବାହାରୁଛନ୍ତି ନା କ'ଣ ଆଉ?
ସତରେ ଭାଇନା, କରୋନା ଏତେ ହଇରାଣ କଲାଣି, ଅଥଚ ଲୋକ ଗୁଡ଼ା କ'ଣ ବୁଝୁଛନ୍ତି?
ଏଇ ଲୋକ ଗୁଡ଼ାକ କିଛି ମାନୁନାହାନ୍ତି। କରୋନା ହୁ ହେଇ ବଢ଼ି ଚାଲିଛି।
ଭାଇନା, ଖରାପ ଭାବିବନି, କରୋନା ବଢ଼ିବାର ମୁଖ୍ୟ କାରଣ ହେଉଛି ତମ ଭଳିଆ କେଇଟା ଲୋକ। ଖାଲି ନାକ ମାତ୍ର କପଡ଼ା କି ମାସ୍କ, ତାକୁ ସିନା ଠିକ୍ ଭାବରେ ପିନ୍ଧିଲେ ହବ। ଚାରିଆଡ଼େ ଖାଲି ଭୟ ଆଉ ଭୟ। କେତେ ମୁଣ୍ଡ ଗଡ଼ିଲାଣି, ଆଉ କେତେ ମୁଣ୍ଡ ଗଡ଼ିବ କେଜାଣି।
ପ୍ରତିଦିନ କରୋନା ନେଇ ଚାଲିଛି ଗୋଟିଏ ପରେ ଗୋଟିଏ ଜୀବନ।
ଚାଲ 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 ଚାଲ।
ଏମିତି ଏକ ଘଟଣା, ଗୋଟିଏ ମାସ ଭିତରେ ଡାକ୍ତରଖାନାରେ ପଛକୁ ପଛ ପୁଅ ଆଉ ବୋହୂର ମୃତ୍ୟୁ। ପୁଅ ଆଉ ବୋହୂ କରୋନାରେ ଚାଲିଗଲା ପରେ ଜେଜେ ଆଉ ଜେଜେମାଙ୍କର ରହିଲା ଗୋଟିଏ ବୋଲି ନାତୁଣୀ ଦୁଲି। କ୍ୱାରେଣ୍ଟାଇନରୁ ଫେରିଛନ୍ତି ଏବେ ବସ୍ତିକୁ। ଯିବା ଲୋକ ସିନା ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ହେଲେ ମନରୁ ବା ଯିବେ କେମିତି?
ବିଚାରୀ ଝିଅଟି ବାପା ମା ଛେଉଣ୍ଡ ହେଇଗଲା।
ବାପା ମା ଡାକ୍ତରଖାନା ଚାଲିଗଲା ପରେ ଗାଁରୁ ଆସି ଜେଜେମା ଜେଜେବାପା ନାତୁଣୀ ପାଖରେ ରହୁଥିଲେ। ଦେଖୁନ ଏବେ କ'ଣ ହେଲା।
କାନ୍ଦେ ନା ରେ ମା, ମୁଣ୍ଡ ବାଡ଼େଇ କାନ୍ଦିଲେ କ'ଣ ଗଲା ଲୋକ ଆଉ ଫେରି ଆସିବ?
ମା, ବାପା କି ବୋଉ ମୁହଁ ଶେଷ ବେଳକୁ ବି ଟିକେ ଦେଖିପାରିଲିନି।
କଣ କରିବାରେ ଧନ, ନିଆଁ ଲଗା କରୋନାଟା ତ ସବୁ ଉଜାଡ଼ି ଦେଲା। ଆରେ, ତମେ ସେଠି ଏମିତି ବସି କାନ୍ଦୁଛ କଣ? ତମେ ଯଦି ଏମିତି କାନ୍ଦିବ ତାହେଲେ ମୁଁ କାହାକୁ ବୁଝେଇବି?
ବାପ ବଞ୍ଚି ଥାଉ ଥାଉ ପୁଅଟା ଚାଲିଯିବ, ଶ୍ମଶାନରେ ପୋଡ଼ା ହବ, ଏଇଟା ଦେଖିବା କଣ କମ ବଡ଼ କଷ୍ଟର କଥା?
ଜେଜେ ବାପା, ଆମେ ଆଉ ଏଇଠି ରହିବାନି।
ନାଇଁ ବାବା, ଆମେ ଏଠି କାହିଁ ରହିବା? କିଏ ଅଛି ଆମର ଏଠି? ଆମେ ପଳେଇବା, ଆମେ ଆମ ଗାଁକୁ ପଳେଇବା। ହ୍ୟାଲୋ, ଦୁଲି ନାଁଟା ସ୍କୁଲରେ ଲେଖେଇ ଦେଇ ଆଇଲି। ମଝିରେ ତ ନାଁ ଲେଖା ବନ୍ଦ ଥିଲା, ଯାହା ହଉ କାମଟା ହେଇଗଲା।
ଭଲ ହେଲା, ତାର ଏବେ ଇସ୍କୁଲରେ ପାଠପଢ଼ା ହବ।
କି କଥା କହୁଛ? ସ୍କୁଲ ଏବେ ଖୋଲିବନି, କେବେ ଖୋଲିବ ସେ କଥା ବି କହିହେବନି।
ତାହେଲେ ଏବେ ଇସ୍କୁଲରେ ପାଠପଢ଼ା ହବନି, ଯାହା ପଡ଼ିବ ମନକୁ।
ହଁ, ନାଇଁ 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 ନାଇଁ, ପାଠପଢ଼ା ହବ ନା, ମୋବାଇଲରେ ହବ। କାଇଁ ମା କାଇଁ ଦେଖାଉନି?
ବସିକି ପଢୁଛି। ତାର ତ ପାଠପଢ଼ା ଭଲ, ସିଏ ଭଲ।
ହଉ ହଉ ହଉ। ଆଲୋ ମା ଦୁଲି, ତୁ ଏଇଠି, ମୁଁ ତ ଚାରିଆଡ଼େ ଯାକ କହୁଛି। ଏ ମା, ଆଜି ତୋ ନାଁ ସ୍କୁଲରେ ଲେଖା ହେଇଗଲା।
ନାଁ ଲେଖା ହେଇଗଲା? ବହୁତ ବଢିଆ ହେଲା ଜେଜେ।
କିଏ?
ହଁ।
ର ର ର ର, ଟିକେ ରହ, ଟିକେ ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ। ଏ ମା, ମାଲୋ, ଏଇ ନେ ନେ, ଏଇ ନେ, ଏଇଟା ନେ, ରଖ। ଏଣିକି ଏଇ ମୋବାଇଲରେ ପାଠ ପଢ଼ା ହେବ, ବୁଝିଲୁ? କରୋନା ପାଇଁ ଏଇ ମୋବାଇଲରେ ହିଁ ତୋର ସବୁ କ୍ଲାସ୍ ଫ୍ଲାସ୍ ହେବ, ହେଲା।
ବାପା, ମତେ ଟିକେ ମୋବାଇଲ ଦଉନ।
ଆରେ ମା, ତୁ ତ ଛୋଟ ପିଲା, ତୋର ଫୋନ୍ କ'ଣ ଦରକାର?
କେତେ ବଡ଼ ହେଲେ ମତେ ଆଉ ମୋବାଇଲ ଦବ?
ଆରେ ବାବା, ତତେ ଆଉ ପାରି ହବନି। ସେ ବେଳ ଆସିଲେ ତୁ ବଳେ ମୋବାଇଲ ଧରିବୁନି। ଯା ଖେଳିବୁ, ଯା ଯା।
ହଉ ନହେଲେ।
ଏ ପୁଅ, ମୁଁ ଦେଖୁଛି 24 ଘଣ୍ଟା ମୋବାଇଲଟାକୁ ଧରି ଗୀତ ଶୁଣୁଥା, ନହେଲେ ଫିଲ୍ମ ଦେଖୁଥା। ଆରେ ଟିକେ ପାଠ ସାଠ ପଢୁନୁ।
ଆରେ ମାମା, ମୋ ବିଷୟରେ ତୁ କାଇଁ ଚିନ୍ତା କରୁଛୁ? ପରୀକ୍ଷା ପାଇଁ ବା ମୋର ସବୁ ପଢାପଢି ସରିଛି। ତୁ ଖାଲି ଅଯଥାରେ ମୋ ବିଷୟରେ ଚିନ୍ତା କରୁଛୁ।
ମା ଜୁହାର।
ଆଲୋ ମାଳ କିଲୋ?
ମାକୁ ଜୁହାର।
ନମସ୍କାର।
ହଁ ହଁ, ନମସ୍କାର। ଆଲୋ ମାଳ, ଇଏ କିଏ କିଲୋ?
ମୋ ନାତୁଣୀ।
ଓହୋ, ତୋ ନାତୁଣୀ। ହଉ ବ ମା, ବ।
ନାଇଁ, ମୁଁ ଟିକେ ଦୂରରେ ବସୁଛି, କରୋନା ସମୟ ତ।
ହଉ ବସୁନୁ।
ବ ବ।
ବୁଝିଲୁ ମାଳ, ମୁଁ ଦେଖୁଛି ଏ ତୋ ନାତୁଣୀର କେତେ ବୁଦ୍ଧି ହେଇଗଲାଣି।
ଯାହା କହିଲ ମା, ଠିକ କଥା। ତା ଜେଜେ ପରା ସବୁବେଳେ ବାହାରକୁ ଗଲାବେଳେ ମାସ୍କ ନେବାକୁ ଭୁଲି ଯାଆନ୍ତି, ଇଏ ସବୁବେଳେ ତାଗିଦ କରୁଥିବ।
ଆଲୋ ମାଳ, ତା ଜେଜେ କଥା କ'ଣ କହୁଛୁ? ମୋ ଝିଅ ମାମୁନି ପରା ସେଇଆ, ସବୁବେଳେ ଅନ୍ୟମନସ୍କ। ମାସ୍କ ଲଗେଇବାକୁ ତାର ଜମା ବି ମନେ ପଡ଼ିବନି। ଅବଶ୍ୟ ଆମର ଏଠି 6 ମାସ ହେଲାଣି କରୋନା ପଜିଟିଭ ବାହାରିନି, ତଥାପି ଆମେ ଟିକେ ଜାଗ୍ରତରେ ଚଳିବା ନା ନାଇଁ? ହଁ, ସେ କଥା ଛାଡ଼େ। ଆଚ୍ଛା ମାଳ, କହିଲୁ ହଠାତ୍ କେମିତି ତୁ ଚାଲି ଆସିଲୁ, କେମିତି ମୋ କଥା ମନେ ପଡ଼ିଲା?
ମା, ତମେ ଆଗ କୁହ, ଭଲ ଅଛ କି ନାହିଁ?
ଆଲୋ ମାଳ, ତୋ ଦେହ ତ ଭଲ ରହିଲାନି ବୋଲି ତୁ ଆସିଲୁନି। ତୁ ଟିକେ ଘରକୁ ଆସୁଥିଲୁ, ସବୁ ପାଇଟି ପତ୍ର କରିଦେଉଥିଲୁ, ମୋତେ ଟିକେ ଭଲ ହଉଥିଲା। ଏବେ ଘରର ସବୁ କାମ ଦାମ, ଘର ଓଳା, ବାସନ ମଜା, ଲୁଗା କଚା ସବୁ ମୋତେ ଏକା କରିବାକୁ ପଡ଼ୁଛି। ଭାରି ଟେନସନ। ତୁ ତ ଜାଣିଛୁ ବାବୁ ସହରରେ ରୁହନ୍ତି, ଏଇ ଛୁଟି ଦିନ ମାନଙ୍କରେ ଟିକେ ଆସିବେ।
ଆଜ୍ଞା।
ହଁ, ସେ କଥା ଛାଡ଼େ, କହିଲୁ ତୋ ଖବର ମୋତେ କ'ଣ କହ।
ନାଇଁ ମା, ଏଇ ପାଖ ଇସ୍କୁଲରେ ମୁଁ ଦୁଲିର ନାଁ ଲେଖିଦେଇଛି। ଇସ୍କୁଲରେ ତ ଏବେ କ'ଣ କରୋନା ପାଇଁ ପାଠ ପଢ଼ା ହଉନି, ମୋବାଇଲରେ ପାଠ ପଢ଼ା ହେଉଛି।
ଓହୋ।
ତାକୁ ସେସବୁ ଜଣା ନାହିଁ। ଆମେ ବୁଢ଼ା ବୁଢ଼ୀ ଦି ଜଣ ଯାକ ସେ ମୋବାଇଲ ଫୋବାଇଲ କିଛି ଜାଣୁନୁ। ମୁଁ କ'ଣ କହୁଥିଲି କି, ଆପଣଙ୍କ ଝିଅ ମାନେ ସାନ ମା, ଯଦି ତାକୁ ଟିକେ ସେ ମୋବାଇଲରେ ପାଠ ପଢ଼ା ଶିଖେଇ ଦିଅନ୍ତେ।
ଆଲୋ ମାଳ, ଏଇ କଥା ତୁ ଅପେକ୍ଷା କର, ମୁଁ ମୋ ଝିଅକୁ କହିଦେଉଛି। ଆଲୋ ମା ମାମୁନି, ଏ ଝିଅ ଆସିଲୁ ମା।
ହଁ, ଯାଉଛି ଯାଉଛି।
କଣ ହେଲା?
ମାମୁନି, ଏଇ ଝିଅଟି ହଉଛି ମାଳର ନାତୁଣୀ। ମୋବାଇଲରେ କେମିତି ଅନଲାଇନ କ୍ଲାସ ହଉଛି ତାକୁ ଟିକେ ବୁଝେଇଦବୁ।
ହୁଁ।
ଏ ମାଳ, ଚାଲ ଆମେ ବସି ବାରିପଟେ କଥା ହେବା, ମୋ ମାମୁନି ତାକୁ ସବୁ ପାଠ ବିଷୟରେ ବୁଝେଇଦବ। ଚାଲ।
ଆଜ୍ଞା ମା।
ଚାଲ।
ଦିଦି ନମସ୍କାର।
ନମସ୍କାର ଝିଅ, ତୁ ଟିକେ ଏଠି ବସତା, ମୁଁ ଟିକେ ସ୍କାନ କରି ଅନଲାଇନରେ ପଠେଇ ଦେଇକି ଆସୁଛି। ମୋର ଗୋଟେ ଏକ୍ଜାମ ଥିଲା ତ।
ହଁ।
ବସତା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହେଇ ଝିଅ, ଶୁଣିଲୁ?
ହୁଁ।
ତୋର କ'ଣ ଆମରି ଗାଁ ସ୍କୁଲରେ ନାଁ ଲେଖା ହେଇଛି?
ହୁଁ।
କୋଉ କ୍ଲାସ୍?
ପଞ୍ଚମ ଶ୍ରେଣୀ।
ଗତ ପରୀକ୍ଷାରେ ତୋର କେତେ ନମ୍ବର ଥିଲା କି?
ମୋର 80% ଆଉ ମୁଁ କ୍ଲାସରେ ସେକେଣ୍ଡ ହେଇଥିଲି।
ସେକେଣ୍ଡ? ହଁ, ସେଇଟା ବି ସତ କଥା। କ୍ଲାସରେ ଫାଷ୍ଟ ହବା ସମସ୍ତଙ୍କ ଦ୍ୱାରା ହୁଏନି ନା। ମୋ ନାଁ ହେଉଛି ପ୍ରଥମ, ମାନେ ପ୍ରଥମ ଦାସ, ଆଉ ମୁଁ ସବୁବେଳେ ପ୍ରଥମ। ମୁଁ ଗତ ଥର ଆମ କ୍ଲାସରେ ଫାଷ୍ଟ ହେଇଥିଲି। ଆଉ ଜଣେ ଯେତେ ଚେଷ୍ଟା କଲେ ବି କ'ଣ ହେଇପାରିଲା?
ମତେ କିନ୍ତୁ ସେମିତି ଲାଗେନି। ଏମିତି କିଛି ନାହିଁ ଯେ ଆଉ ଜଣେ ଠିକ୍ ଭାବରେ ପଢ଼ିଲେ କ୍ଲାସରେ ଫର୍ଷ୍ଟ ହେଇପାରିବନି।
ହଉ ତାହେଲେ ଆଗକୁ ଦେଖିବୁନି, ଆମେ ତ ଗୋଟେ କ୍ଲାସରେ ଅଛେ ନା।
ହଉ ଝିଅ, କଣ ବୁଝିବୁ କହୁଥିଲୁ ପରା, କହ।
ଦିଦି, ମତେ ବୁଝେଇ ଦିଅ ମୁଁ ଏ ମୋବାଇଲରେ କେମିତି ପାଠ ପଢ଼ିବି।
ହଉ ଠିକ ଅଛି, ହେଲେ ମୁଁ ଆଗ ଦେଖେ ସେଥିରେ ନେଟ୍ ଅଛି କି ନାହିଁ। ମତେ ମୋବାଇଲଟା ଦେ।
ହୁଁ ହୁଁ ହୁଁ।
ହଁ, ଏଥିରେ ନେଟ୍ ଅଛି।
ହୁଁ।
ଆଚ୍ଛା ହଉ, ଶୁଣୁ।
ହଁ ଦିଦି, ଗୋଟେ କଥା ପଚାରିବାର ଥିଲା।
କଣ କହୁନୁ?
ବାଟରେ ଆସିଲା ବେଳେ ମୋ ମା କହୁଥିଲେ ତୁମେ ପରୀକ୍ଷାରେ ସାରା ରାଜ୍ୟରେ ପୁରା ଏକ ନମ୍ବର ହଉଥିଲ। କେମିତି କ'ଣ ପଢୁଥିଲ ମତେ ଟିକେ କହନ୍ତନି?
ଆରେ ନାଇଁ ମ, ସେମିତି କିଛି ନାହିଁ। ସବୁଠୁ ବଡ଼ କଥା ହେଲା ମନ ଦେଇକି ପାଠ ପଢ଼ିବା ଦରକାର। ପାଠଟା ମୋ ପାଇଁ ବୋଝ, ଏଇଟା ମୋ ଦ୍ୱାରା ହବନି, ଏ ବିଷୟଟା ବହୁତ କଷ୍ଟ, ଏମିତି କଥା ତ ବିଲକୁଲ ମନକୁ ଆଣିବା କଥା ନୁହଁ।
ହୁଁ।
ଆଉ ତା ଛଡ଼ା ଖାଲି ବହି ଧରିକି ବସି ପଡ଼ିଲେ ପାଠ ପଢ଼ା ହୁଏନି। ଖାତା ବହି ଆଗରେ ଥିବ, ହେଲେ ମନଟା ଯାଇକି ଆଉ କୋଉଠି ଥିବ। ଏମିତି ଯେତେ ସମୟ ବସିଲେ ବି କିଛି ଫଳ ମିଳିବନି। ପୁରା ମନ ଧ୍ୟାନ ଦେଇ ପାଠ ପଢ଼ିବୁ, ଆଉ ପାଠ ପଢ଼ିଲା ବେଳେ ବାକି ସବୁ କଥା ଭୁଲିଯିବୁ।
ହୁଁ ହୁଁ।
ଆଉ ହଁ, ଆଉ ଗୋଟେ କଥା, କୋଉ ସମୟରେ କେତେବେଳେ କ'ଣ ପଢ଼ିବୁ ସେଇଟା ଆଗ ଠିକ୍ କରିବୁ। ଯେତେବେଳେ କ୍ଲାସ୍ ଚାଲୁଛି ସେତେବେଳେ ତୁ ଯୋଉଟା ବୁଝି ନ ପାରିବୁ ସେଇଟା ସାଙ୍ଗେ ସାଙ୍ଗେ ପଚାରିବୁ। ଜମା ବି ଡରିବୁନି କି ଭାବିବୁନି ଯେ ଏଇଟା ପଚାରିଲେ ସାର୍ କି ଦିଦି କାଳେ ରାଗିବେ ବୋଲି। ମନରୁ ସନ୍ଦେହ ଯିବା ଦରକାର। ନ ବୁଝିକି ହଁ ମାରିଦେଲେ କିଛି ଲାଭ ନାହିଁ, ବୁଝିଲୁ?
ବହୁତ ବଢ଼ିଆ ଦିଦି, କେତେ ସୁନ୍ଦର ଭାବରେ ମତେ ବୁଝେଇଦେଲ। ଖାଲିଟାରେ କ'ଣ ତୁମେ ଏକ ନମ୍ବର? ଦିଦି, ଆଉ ଗୋଟେ କଥା କୁହ, ମୁଁ ଏ ମୋବାଇଲରେ ଫଟୋ କେମିତି ଉଠେଇବି?
ଏଇ ଗୋଟେ କଥା ମୁଁ ଶିଖେଇ ଦଉଛି, ରହ ଦେଖେ।
ଏଇଟା ପ୍ରେସ୍ କରିବୁ, ହେଲା, ଏଇଟା ହେଉଛି ଫଟୋ ଉଠିବ।
ହୁଁ ହୁଁ ହୁଁ
ଦେନ୍ ଏଇଟା ପ୍ରେସ୍ କରିବୁ, ଏଥିରେ ଭିଡ଼ିଓ ହେବ। ହଁ, ଗୋଟେ କାମ କର, ତୁ ସେଇଠି ଛିଡ଼ା ହ, ମୁଁ ତୋତେ ଫଟୋ ଉଠେଇକି ଦେଖେଇ ଦେଉଛି, ହେଲା?
ହଁ
ଚାଲ।
ହଁ ହଁ
ର, ଆଉ ଟିକେ ବାଁକୁ।
ହଁ, ଆଉ ଟିକେ ଡାହାଣକୁ, ଆଉ ଟିକେ ଡାହାଣକୁ।
ହାତରେ ତୁ କେତେ ମୋତେ ବାଁ ଡାହାଣ କରି ମୋତେ ବେଙ୍ଗଳା କଲୁଣି। ଏ ଶୁଣ, ର ର ର ର, ଇଏ ମୁହଁଟା କେମିତି ଦୁଶୁଛି ମୁଁ ଆଗ ଟିକେ ଦେଖିଦିଏ। ସେ ପାଟିରେ ଥିଲାବେଳେ ପାଉଡ଼ର ଫାଉଡ଼ର ବାଜିକି ଟିକେ ସୁନ୍ଦର ଦୁଶୁଥିଲା। ଇଏ ମାଳ ମାଳ, ଏ ଟିକେ ଆଇନାଟା ଆଣିଲ,
ହଁ ହଁ, ହଉ,
ପାନିଆଟା ଆଣିଥିବ।
ହଁ ହଁ, ନିଅ।
ହଁ ହଁ।
ଦେଖ ବୁଢ଼ାକୁ ଦେଖ।
ଏଇ, ତୁ ମୋ ଜେଜେକୁ ସେମିତି କହିବୁନି।
ହଁ, ଜାଣିଛି, ଜେଜେକୁ କହିଲେ ନାତୁଣୀ ଦେହରେ ଯାଏନି। ହଇଲୋ, ତୁ ଖାଲି ତୋ ଜେଜେ ଫଟୋ ଉଠଉଥିବୁ, ମୋ ଫଟୋ ଉଠେଇବୁନି?
ଆରେ କିଏ ମନା କଲା? ଏବେ ତତେ ଡାକିଥାନ୍ତି।
ହଉ ହଉ, ରହ ବା, ଏ ରହ, ମୁଁ ଟିକେ ନାକୁ ଭଲ କିରି ସିନ୍ଦୁର ଲଗେଇ ଦେଇକିରି ଆସେ।
ଏ ତୁ ଜଲ୍ଦି ଆ।
ହଁ ବା, ଜଲ୍ଦି ଆସୁଛି।
ଏ ତୁ ସେ ମାଳୁକୁ ଛାଡ଼ିଦେଲୁ, ମୋର ଏଇନା ଝାଳ ବୋହିକି ସବୁ ମୁହଁ ନଷ୍ଟ ହେଇଯିବ। ତୁ ସେ ଯାଇଛି, ତୁ ମୋର ଗୋଟା ଉଠେଇଦେ ଏକୁଟିଆ।
ହୁଁ ହୁଁ।
ରହ ରହ,
ଏ ରହ ରହ ରହ।
ଆଇଲା।
ଶୁଣ, ତମେ ଦି ଜଣ ଠିକରେ ଠିଆ ହୁଅ, ମୁଁ ତମ ଫଟୋ ଉଠେଇବି।
ହଁ, ଶୁଣ ମା, ଦେଖିବୁ ଫଟୋରେ ଯେମିତି ମୋର ଏଇ କାନରଟା ଭଲ ଭାବରେ ଆସୁଥିବ।
ହୁଁ ହୁଁ।
କାହିଁକି କହିଲୁ? ମୋ ବାହାଘର ବେଳେ ତୋ ଜେଜେ ଏଇଟା ମତେ ଭାରି ସରଧାରେ ଦେଇଥିଲେ, ବୁଝିଲୁ ତ? ଭଲ କରି ଉଠେଇବୁ, ମୋ କାନଟା ଯେମିତି ଆସିବ, ଲୁଗାରେ ଲୁଚିଯିବ ଯଦି। ଦେଖିଲୁ, ଆଉଛି ତ?
ମୁହଁ ବୁଲେଇକି
ହଁ ହଁ। ଦିଦି ନମସ୍କାର।
ଆରେ ଦୁଲି, ତୁ ସେଦିନ ମୋତେ କହୁଥିଲୁ ନା ତୋତେ କୁଇଜ୍ରେ ଭାଗ ନେବାକୁ ଭଲ ଲାଗେ ବୋଲି, ତୁ ଭାଗ ନେବୁ?
ହଁ, କାଇଁ କୋଉଠି ହଉଛି କି?
ହଁ, ଅନଲାଇନରେ ଗୋଟେ ଷ୍ଟେଟ୍ ଲେଭେଲରେ କମ୍ପିଟିସନ୍ ହେଉଛି, ତୁ ପାର୍ଟିସିପେଟ୍ କର। କିନ୍ତୁ ହଁ, ଅଧଘଣ୍ଟା ଭିତରେ 50ଟା କୁଇଜ୍।
କଷ୍ଟ କିନ୍ତୁ ଅସମ୍ଭବ ନୁହଁ। ଜଣେ ତ କେହି ଜିତିବ ନା, ମୁଁ କାଇଁ ହେଇପାରିବିନି?
ବହୁତ ବଢ଼ିଆ, ଏଇ ଆଟିଟ୍ୟୁଡ଼ ରହିବା ଦରକାର।
ତୁ କାହାକୁ କହୁଛୁ ଦିଦି?
ଟିକେ ଲାଇନରେ ଥା, ହେଲା? ଆରେ ଦୁଲି କି ଦୁଲି ସହିତ କଥା ହେଉଛି ପରା।
ବୁଝିଲୁ ଦିଦି, ତା ଦେଇ ଏଗୁଡ଼ା ସବୁ କଣ ହବ?
ଶୁଣ, ମୋ ପାଖରେ ବହୁତ ଗୁଡ଼ିଏ ଜିକେ କଲେକ୍ସନ୍ ଅଛି, ମୁଁ ତୋତେ ମୋବାଇଲରେ ପଠେଇଦେବି, ତୁ ଘରେ ବସିକି ପଢ଼ିବୁ, ହେଲା?
ହଉ ହଉ ଦିଦି, ମୁଁ ରଖୁଛି, ନମସ୍କାର।
ହଁ ହଁ ହଁ, ଠିକ୍ ଅଛି।
ମା ପଢୁଛୁ? ହଁ ହଁ ହଁ।
ଜେଜେ, ଜାଣିଛ ଗୋଟେ କୁଇଜ୍ କମ୍ପିଟିସନ ଅଛି, ଜିତିଲେ ପୁରସ୍କାର ବି ମିଳିବ। ମୁଁ ପୁରା ଲାଗି ପଡ଼ିବି।
ହଁ, ମୁଁ ଜାଣିଛି ମୋ ନାତୁଣୀ ନିଶ୍ଚୟ ସେଥିରେ ଫାଷ୍ଟ ହବ।
ଜେଜେ, ମୋର ବହୁତ ଆଗକୁ ଯିବାକୁ ଇଚ୍ଛା।
ହଁ, ଯା ମା, ଯା ଯା, ତୁ ଯେତେ ଆଗକୁ ଯିବା କଥା ଯା। ହେଲେ ମା, ମୋତେ ଗୋଟେ କଥା କହିଲୁ, ମଣିଷ କ'ଣ କଲେ ଆଗକୁ ଯାଏ?
ହୁଁ
ତୁ ଏତେ ଭାବେନା, ମୁଁ ତୋତେ ଗୋଟେ ଛୋଟିଆ ଗପଟିଏ କହୁଛି, ତୁ ସେଇଟା ଶୁଣିଲେ ସବୁ କଥା ଠଉରେଇ ନେବୁ, ହେଲା?
ହୁଁ।
ଏଇ ଧର ଗୋଟେ ଚଢ଼େଇ, ସିଏ ଇଆଡ଼େ ସିଆଡ଼େ ଉଡ଼ି ବୁଲୁଛି, ଏଠି ବସି ପଡ଼ୁଛି, ସେଠି ବସି ପଡ଼ୁଛି, ଏମିତି ଉଡ଼ୁ ଉଡ଼ୁ ବସୁ ବସୁ କେତେବେଳେ ଗୋଟେ ସରୁ ଡାଳ ଉପରେ ବସି ପଡ଼ୁଛି। ହେଲେ ତାର ସେଥିରେ ଭୟ ନଥାଏ, ଏ ଡାଳଟା କେତେବେଳେ ଭାଙ୍ଗିଯିବ, ସେ ପଡ଼ିଯିବ, ସେ ଭୟ ତାର ନଥାଏ। କାହିଁକି କହିଲୁ?
କାରଣ ତା ନିଜ ଡେଣା, ମାନେ ତା ନିଜ ଉପରେ ହିଁ ବିଶ୍ୱାସ ଥାଏ। ହୁଁ।
ସବୁଠୁ ବଡ଼ କଥା ହେଲା ନିଜର ଆତ୍ମବିଶ୍ୱାସ, ହେଲା। ଆଉ ସେ ଆତ୍ମବିଶ୍ୱାସ କେଉଁଠୁ ଆସେ?
ଜ୍ଞାନରୁ, ଆଉ ଜ୍ଞାନ ଆସେ ପାଠରୁ। ତୁ ଖାଲି ତୋ ମନରେ ଡେଣା ଲଗା, ଡେଣା ଲଗା।
ହୁଁ। ଜେଜେମା, ମୁଁ ବହୁତ ଦେଖିଲିଣି, ଏ ଆଖପାଖରେ ଜମା ଟାୱାର ଆସୁନି।
ଆଲୋ ମା, ଆମର ତ ପାହାଡ଼ିଆ ଅଞ୍ଚଳ, ଯା ଦେଖେ କୋଉଠି ଟାୱାର ଆସୁଛି। ହେଲା, ହଉ ଯା, ଜଲ୍ଦି ଆସିବୁ। ଆଏ, କ'ଣ କରୁଛ?
ହଁ, ଯାଉଛି ଯାଉଛି।
ଯାଇକି ଟିକେ ଦେଖିଲ, ଟାୱାର ନାହିଁ ବୋଲି ପିଲାଟା ସେତିକି ବେଳୁ କୁଆଡ଼େ ଗଲାଣି।
କେତେବେଳଠୁ କୁଆଡ଼େ ଗଲାଣି?
ଆଉ ମୁଁ ବାଟଣ ବାଟିଲା ବେଳୁ ଗଲାଣି।
ହଉ, ମୁଁ ତ ଏଇ ସଉଦା ପାଇଁ ବଜାର ବାହାରିଥିଲି, ମୁଁ ଦେଖିଦେବି। ତମେ ବ୍ୟାଗଟା ଦେଲ, ବ୍ୟାଗଟା ଦିଅ, ମୁଁ ଆସୁଛି। ଇଲୋ ଏ ମା, ତୁ ସେ ଗଛ ଉପରେ କ'ଣ କରୁଛୁ?
ଜେଜେ, ଗଛ ଉପରେ ଭଲ ଟାୱାର ଆସୁଛି।
ହଁ ଯେ, ଟାୱାର ତ ଧରୁଛି ଯେ, ଇରେ ତୁ ସେ ଉପରକୁ ଚଢ଼ିଲୁ କେମିତି?
ଜେଜେ, ତମେ ପରା କହିଲ ଡେଣା ଲଗା, ମୋର ଡେଣା ଲାଗି ଯାଇଛି। ହୁଁ।
ଇରେ, ମୁଁ ପୁରା ଭୁଲି ଯାଇଛି, ତୋର ଡେଣା ଲାଗିଗଲାଣି ୟା ଭିତରେ ନୁହଁ? ହଉ, ତୁ ପଳୁଥା, ମୁଁ ହାଟରୁ ପଳେଇ ଆସେ। ସଉଦାଟା ନେଇ ପଳେଇ ଆସେ। ପଳୁଥା ପଳୁଥା, ମନ ଦେଇ ପଳୁଥା। ଡେଣା ଲାଗିଗଲା।
ଆରେ ଦାଦା, କ'ଣ ମନ ଦେଇକି ପୁରା ଜାଲ ବୁଣାବୁଣିରେ ଲାଗିଯାଇଛ?
ଆରେ ଭାଇନା, ଆ ବ ବ ବ।
ଓହୋ।
ଆରେ କହନା କହନା, ମୁଁ ଏ ଜାଲରେ ଛନ୍ଦି ହେଇଗଲି। ଆଉ ତୋ ଖବର କ'ଣ କହ?
ନାଇଁ ଦାଦା, ଶୁଣିଲି ତମ ଦେହ ଭଲ ନାହିଁ, ଟିକେ ଦେଖିବାକୁ ଚାଲି ଆଇଲି ଆଉ।
କ'ଣ ହବ, ବୟସ ହେଲାଣି, ପାଚିଲା ଫଳ କେତେବେଳେ ଝଡ଼ି ପଡ଼ିବ କିଏ ଜାଣିଛି। ଆରେ ସେ କଞ୍ଚା ଫଳ ତ ରହୁନାହାନ୍ତି, ଆମର କି ଭରସା।
ସବୁ ଶୁଣିଛି, ସବୁ ଜାଣିଛି ଦାଦା, ସେ କଥା ଛାଡ଼। ଆଜି ତ ଯାତ୍ରା ପେଟି ଗୁଡ଼ା ସବୁ ବନ୍ଦ ବାନ୍ଦ ହେଇଗଲା। ତମେ ଯେତେବେଳେ ଅପେରାରେ ଥିଲ ମେନ୍ ପାର୍ଟ କରୁଥିଲ, ଆଜି ତମେ ପଳେଇ ଆଇଲା ପରେ ଅପେରା ପୁରା ଶ୍ରୀହୀନ। ତା ଛଡ଼ା ଏ କରୋନା ତ କଳାକୁ କାଳ ହେଲା। ହଉ ଦାଦା ଛାଡ଼, କରୋନା ତ ଚାଲିଛି, ଟେନସନ୍ ସମୟ, ଚାରିଆଡ଼େ ଟେନସନ୍ ଦାଦା ଭରି ରହିଛି। ଆଉ କ'ଣ ତା ବୋଲି ଆମେ ଟିକେ ଯାତ୍ରାପାଟି ଡାଇଲଗ ଶୁଣିବାନି? ନାଇଁ ଦାଦା, ତମେ ଆଉ ମନା କରନି, ତମକୁ ମୋର ଆଣେ।
ଜୀବନ ଯାତ୍ରା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିବାର ସୀମା ହିଁ ହେଉଛି ନାଟକ। ଆମେ ସବୁ କଳାକାର। ଯାତ୍ରା ଜୀବନରେ ସିନ୍ ପରେ ସିନ୍ କ'ଣ ଘଟିବ ସେ ଜଣାଥାଏ, ହେଲେ ଜୀବନ ଯାତ୍ରାରେ କ'ଣ ଘଟିବ ସବୁ ଅଜଣା। କେବଳ ଗୋଟିଏ ସତ୍ୟ, କେବଳ ନିଶ୍ଚିତ, ଶେଷ ସିନ୍ ହେଲା ମହାଯାତ୍ରା। ମା, ଆସିଗଲୁ? ଠିକ୍ ଠାକ୍ ହେଲା ପଢ଼ାପଢ଼ି?
ହଁ ଯେ ଜେଜେ, ହେଲେ ଗଛ ଉପରେ ବେଶୀ ସମୟ ପଡ଼ିଲା ବେଳକୁ ମୋ ଗୋଡ଼ ଆଉ ଅଣ୍ଟା ପୁରା କାଟୁଛି।
ହଉ ଜେଜେ।
ଦାଦା, ଝିଅ କ'ଣ ଗଛ ଉପରେ ବସି ପଡୁଛି?
ଆଉ କ'ଣ, ତୁ ତ ଆମ ଅଞ୍ଚଳ କଥା ଜାଣିଛୁ, ଏ ଯେଉଁ ମୋବାଇଲ ଖଣ୍ଡକ ଯେଉଁ ଧରିବା ପାଇଁ କ'ଣ ସେ କହୁନାହାନ୍ତି, କ'ଣ ଟାୱାର ନା କ'ଣ ତାକୁ କ'ଣ ସିଏ, ହଁ, ସିଏ ଲାଗୁନି। ଆଉ ସେ ଗଛ ଉପରେ ଯାଇ ବସିଛି, ଆଉ କ'ଣ କରିବ?
ଦାଦା, ହେଲେ ସେ ଗଛଟା କୋଉଠି? କୋଉ ଗଛ ବା?
ଇଏ ଆମ ଏଇ ଯେଉଁ ଠାକୁରାଣୀ ପଡ଼ିଆ ସେପଟେ ଯେଉଁ ଗୋଟେ ନାହିଁ ନିମ୍ବ ଗଛ।
ହଁ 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 ହଁ, ସେଇଠି।
ହଁ।
ମା ନାହାନ୍ତି କି?
ନା, ସେ ନାହାନ୍ତି, ସେ କୋଭିଡ ଟୀକା ନେବାକୁ ଯାଇଛନ୍ତି।
ଦିଦି ନାହାନ୍ତି କି?
ତାର ବୋଧେ କ'ଣ କ୍ଲାସ୍ ଚାଲିଥିବ।
ଆଚ୍ଛା।
ଆଉ 5 ମିନିଟ୍ ଭିତରେ ତାର କ୍ଲାସ୍ ସରିଯିବ। କ'ଣ ତୋତେ କିଛି ବୁଝିବାର ଥିଲା କି?
ହଁ।
ମତେ ପଚାରୁନୁ।
ନାଇଁ ନାଇଁ, ଦିଦିଙ୍କ କ୍ଲାସରୁ କଥା ହେବି।
ହଉ ତାହେଲେ ଠିକ ଅଛି, ବ ତୁ।
ଏ ଝିଅଟି କିଏ କି?
ଓ ଇଏ, ଆରେ ଆମ ମାମୁଙ୍କ ଘରେ ସମସ୍ତଙ୍କୁ କରୋନା ହେଇଛି ତ, ସେଥିପାଇଁ ପିମ୍ପୁଡ଼ିଟାକୁ ଆମରି ଘରେ ଛାଡ଼ିକି ଯାଇଛନ୍ତି।
ସମସ୍ତଙ୍କୁ କଣ କହୁଛୁ କରୋନା ହେଇଛି? ମତେ କଣ କରୋନା ହେଇଛି କି?
ମୁଣ୍ଡରେ କିଛି ନାହିଁ।
ଦେଖୁନୁ ଏ ପିମ୍ପୁଡ଼ିକି।
ମୁଁ ପିମ୍ପୁଡ଼ି? ମୋ ନାଁ ବା ଗୁଡି। କୋଉଥିରେ ପିମ୍ପୁଡ଼ି? ଯଦି ପିମ୍ପୁଡ଼ି ରୁଟ୍ କିନା କାମୁଡ଼ି ଦବ, ଜାଣିବୁ ରେ ପୁଅ।
ଆରେ ଇଏ ନାଲିଆ ପିମ୍ପୁଡ଼ି ନୁହଁ, କଳା ପିମ୍ପୁଡ଼ି।
କଣ କହିଲୁ?
ନାଇଁ, କିଛି ନାହିଁ, କିଛି ନାହିଁ। ହସିବା ବନ୍ଦ କର। କହ, ଅନଲାଇନ କୁଇଜ ପାଇଁ କେମିତି ପଢ଼ାପଢ଼ି ଚାଲିଛି? ଆଗକୁ ତ ପରୀକ୍ଷା ଅଛି ନା।
ହଁ, କରୁଛି ଯେ, କିନ୍ତୁ ଟାୱାର ପାଉନି ବୋଲି ଟିକେ ଅସୁବିଧା ହଉଛି। ହେଲେ ମୋର ଇଚ୍ଛା ସବୁବେଳେ ଆଗରେ ରହିବାକୁ।
ସବୁ ଜିନିଷ କ'ଣ ସମସ୍ତଙ୍କ ଦ୍ୱାରା ହୁଏ? ଶୁଣ, ତୁ କହୁଛୁ ତୁ ପରୀକ୍ଷାରେ ଫାଷ୍ଟ ହବୁ, ତାହେଲେ ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେ, ହେଲା?
ଏ କ'ଣ ସବୁ ଏଠି ଚାଲିଛି?
ଦିଦି ନମସ୍କାର।
ଆରେ ଦୁଲି,
ଗୋଟେ କଥା ବୁଝିବାକୁ ଆସିଥିଲି।
ହଉ ହଉ
ଏ ଦିଦି, ତୁ ରହ। ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରୁଛି, ମୁଁ ସେ ଉତ୍ତର ଦବ, ତାପରେ ଯାଇ ତୁ କ'ଣ କହିବୁ। ତୁ ବସ ଚୁପଚାପ।
ହଉ ହେଲା।
ପ୍ରଶ୍ନଟି ହେଉଛି, ଗୋଟେ ଧାଡ଼ିରେ ତିନିଟି ପିମ୍ପୁଡ଼ି ଯାଉଥିଲେ। ପ୍ରଥମ ପିମ୍ପୁଡ଼ିଟି କହିଲା, ମୋ ପଛରେ ଦୁଇଟି ପିମ୍ପୁଡ଼ି ଯାଉଛନ୍ତି। ମଝିଆ ପିମ୍ପୁଡ଼ିଟି କହିଲା, ମୋ ପଛରେ ଦୁଇଟା ପିମ୍ପୁଡ଼ି ଯାଉଛନ୍ତି। କେମିତି? କ'ଣ ହବ ତା ଉତ୍ତର? କହ କହ, ଫାଷ୍ଟ ହବୁ ବା ପରୀକ୍ଷାରେ।
ନା, ମୁଁ କହିପାରିବିନି।
ଏତେ ଇଜି କୋଶ୍ଚିନ୍ ଆନ୍ସର ଦେଇପାରୁନୁ? ଶୁଣ, ଉତ୍ତରଟି ହେଉଛି ମଝି ପିମ୍ପୁଡ଼ିଟି ମିଛ କହିଲା।
ଉଫ୍, ଏଇଟା ଗୋଟେ କି ପ୍ରଶ୍ନ ମ? ଏ ପ୍ରଶ୍ନ ଠିକ୍ ନୁହଁ।
ଆଉ ତାହେଲେ କ'ଣ?
ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲୁ।
ହଉ, ପଚାର।
ଗୋଟେ ଇଲେକ୍ଟ୍ରିକ୍ ଟ୍ରେନ୍ ପୂର୍ବ ଦିଗ ଆଡ଼କୁ ଯାଉଥିଲା। ପଶ୍ଚିମ ଦିଗରୁ ବହୁତ ଜୋରେ ପବନ ବହିଲା। କହିଲୁ, ଧୂଆଁ କୋଉ ଦିଗକୁ ଯିବ?
ଓରେ, ଏଇଟା ତ ପୁରା ଇଜି ଆନ୍ସର, ପୂର୍ବ ଦିଗକୁ।
ଧୂଆଁ କୁଆଡ଼େ ଯିବନି।
ମାନେ?
ଇଲେକ୍ଟ୍ରିକ୍ ଟ୍ରେନରେ ଧୂଆଁ କୋଉଠୁ ଆସିବ?
ମୁଣ୍ଡ ତୋର ପୁରା ଗୋବର।
ଅବଶ୍ୟ ସମସ୍ତଙ୍କ ଦ୍ୱାରା ସବୁ ଜିନିଷ ହବନି।
ମାନେ ପାଇଛୁ ଯେ।
ଆଚ୍ଛା ଦୁଲି, ତା କଥା ଛାଡ଼, ସିଏ ତ ସେମିତି ଗପିବ। ଆଉ କହ, ତୋର ପଢ଼ାପଢ଼ି କେମିତି ଚାଲିଛି?
ଆମ ଘରେ କି ଆଖପାଖରେ ଜମା ଟାୱାର ଆସୁନି। ଗହୀର ମଝିରେ ଯାଇ ଗଛ ଉପରେ ବସି ପଢୁଛି। ଘରେ ଯାହା ପଢିବା କଥା ପଢୁଛି, ଆଉ କ୍ଲାସ୍ କରୁଛି ଗଛ ଉପରେ।
ହଁ ପରା, ତମର ସେ ତଳ ମୁଣ୍ଡରେ ଜମା ଟାୱାର ଆସୁନି, ସେଥିପାଇଁ ପିଲା ଗୁଡ଼ାଙ୍କ ପାଠପଢ଼ାରେ ବହୁତ ଅସୁବିଧା ହେଉଛି।
ଦିଦି, ମୋର ଯେତେ ଅସୁବିଧା ହଉ ପଛେ ମୁଁ ପାଠରେ ହେଳା କେବେ କରିବିନି।
ମୁଁ ବୁଝିପାରୁଛି, କେତେ ଅସୁବିଧାରେ ଥିଲେ ବି ତୁ ପାଠପଢ଼ାରେ କେବେ ହେଲେ ଅବହେଳା କରୁନୁ। ଦେଖିବୁ, ତୁ ନିଶ୍ଚୟ ଆଗକୁ ଯିବୁ।
ଜେଜେ ମୋର କହନ୍ତି, ମନରେ ଡେଣା ଲଗା, ମାନେ ଆତ୍ମବିଶ୍ୱାସ ରଖେ।
ପୁରା ଠିକ୍ କଥା। ପାଠ ପଢ଼ି ତୁ ଡେଣା ଲଗେଇ ଯିବୁ ଉଡ଼ି।
କେବେ ଘରେ କେବେ ଗଛରେ, କେବେ ଘରେ କେବେ ଗଛରେ ପଢ଼ଇ ଦୁଲି ପାଠ। ପାଠ ପଢ଼ି ହେବ।
ଆଗରେ ଗଳା, ଲାଗିଛି କି ସତେ ମନରେ ଡେଣା, ଡେଣା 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 ହାଇ ଡେଣା। କେବେ କିଏ ଭାବି ନଥିଲେ ମୋବାଇଲରେ ପାଠ ପଢ଼ାଇବ, ସ୍କୁଲ ଥାଇ ପାଖରେ ବି ଘରେ ରହି ପଢ଼ିବାକୁ ହେବ। ଏ ସମୟ କେବେ ଯେ ଯିବ, ନୂଆ ସକାଳ ଫେରିବ। କେତେ ଆଶା ମନରେ ରଖି ପଢ଼ାଇ ଦୁଲି ପାଠ, କେବେ ମନ ସେ ନ କରେ ଉଡ଼ା, ଉଡ଼ିବାକୁ ଅଛି ତା ମନ ଡେଣା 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 ଡେଣା।
ନିଅ ସଉଦା। ଆଜି ଦବାକୁ ରୋକଠୋକ ମନା କରିଦେଉଥିଲା, ଗୁଡ଼ାଏ ବାକି ହେଲାଣି, ଗୋଡ଼ ହାତ ଧଇଲାରୁ ଯାଇଦେଲା।
ହଁ, ପୁଅ ସିନା ମାସକୁ ମାସ ପଠେଇ ଦଉଥିଲା ଯେ ଆମେ ଜାଣିପାରୁନଥିଲେ।
ଇଏ କରୋନାଟା ନଥିଲେ ମୁଁ ଯାତ୍ରା ପାର୍ଟିରେ ମେକଅପ୍ ଫେକଅପ୍ କରିକିରି ବି କିଛି ପଇସା ରୋଜଗାର କରିପାରୁଥାନ୍ତି। ଆରେ ଇଏ ଦେହରେ ବଳ ନାହିଁ ବୋଲି କ'ଣ ମୁଁ ସେ କାମ ପାରନ୍ତିନି ନା କ'ଣ? ମୋ ମାଲିକ ବି ବହୁତ ଥର କହିଲାଣି, ହେଲେ କ'ଣ କରିବା, ଛାଡ଼। ଆଚ୍ଛା, ସିଏ ଖାଇଲାଣି ନା ନାହିଁ?
ନାଇଁ ବା, ଯେତେ ଡାକିଲେ ବି ଜମା ଶୁଣୁନି, ଖାଲି ବସି କାନ୍ଦୁଛି।
କାନ୍ଦିଲେ କ'ଣ ଫେରି ଆସିବ ନା କ'ଣ?
ହଁ, ମୋବାଇଲ ଭାଙ୍ଗିଲାନି ଯେ ତା ସପନ ଭାଙ୍ଗିଗଲା ପରି ତାକୁ ଲାଗୁଛି। ବୁଝିଲ, କେତେ ଖୁସି ହେଉଥିଲା, କହୁଥିଲା ଜେଜେମା ଦେଖିବୁ ମୁଁ ଫାଷ୍ଟ କ୍ଲାସ ପାଇବି।
ପାଇବ ପାଇବ ପାଇବ, ର ମୁଁ ଦେଖେ, ମୁଁ ଦେଖୁଛି ତ। ଏ ମା, ଉଠ।
ଜେଜେ।
କାନ୍ଦନି ମା, କାନ୍ଦିଲେ କ'ଣ ଫେରି ଆସିବ? ଚାଲ ଖାଇଦବା, ଚାଲ।
ଦିହେଁ ଯାକ କୁଆଡ଼େ ଗଲେ କେଜାଣି। ଆଁ ହାଲୋ, ଏମିତି ଧଇଁ ସଇଁ ହେଇ ଧାଇଁଛୁ, ଏତେବେଳେ ଯାଏଁ କୁଆଡ଼େ ଯାଇଥିଲୁ? ମୁଁ ତ ପୁରା ଡରି ଯାଇଥିଲି।
ତୁ ନଥିଲୁ, ଜାଳ ଆଣିବାକୁ ଯାଇଥିଲୁ। ମୁଁ ଜେଜେଙ୍କୁ କହିକି ଯାଇଥିଲି।
କଣ ହେଲା ଆଲୋ? ମୁଁ ଆସିଲା ବେଳକୁ ନିଜେ ଜେଜେ ହିଁ ନଥିଲେ।
ହଁ ଯେ ଜେଜେମା, ଆମର ସବୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ହଉଛି। ମୁଁ କିନ୍ତୁ କିଛି କରିପାରୁନି। ଆଗକୁ ପରୀକ୍ଷା ଅଛି, କଣ କରିବି ଯେ କହୁନ? ଦିଦି ଥିଲେ ସିନା ବୁଝେଇ ଦେଇଥାନ୍ତେ। ସିଏ ବି ତାଙ୍କ ମାମୁଁ ଘର ଗାଁକୁ ଯାଇଛନ୍ତି।
ହଁ
ଥରେ ସ୍କୁଲ ଦିଦି କ୍ଲାସ୍ କଲା ବେଳେ ଟାୱାର ଆସୁନି ବୋଲି କହିଥିଲି।
ହଁ,
ସିଏ କହିଥିଲେ ଆର ଗାଁ ଜଗନ୍ନାଥ ମନ୍ଦିର ପାଖରେ ରୁହନ୍ତି।
ଆଉ ତାଙ୍କ ଘରକୁ ଅତି ଦରକାର ହେଲେ ଯିବା ପାଇଁ। ତେଣୁ ମୁଁ ଦିଦିଙ୍କ ଘରକୁ ପଚାରି ପଚାରି ପଳେଇଥିଲି।
ହଁ, ଆଲୋ, ତୁ ସେ ଆର ଗାଁ ମହଣ ଚାଲି ଚାଲିକିରି ଯାଇଥିଲୁ? ମୁଁ ମରି ଯାଉଥାଏ ଲୋ, ମୋ ମାର ପାଠ ପ୍ରତି କେତେ ଆଗ୍ରହ।
550।
ମୋ କଥା ଟିକେ ବୁଝି ଦଉନାହାନ୍ତି।
ଭାଇ, ଟିକେ ରହ। କାଇଁ ଏମିତି ବାଉଳା ହଉଛୁ? ଆଁ, ଆର ମାସରେ ନେଇଥିଲୁ ଯୋଉ ଟଙ୍କା, ସୁଧ ଦେଲୁଣୁ? ଆଉ ନବାକୁ ଖାଲି ବାଉଳା। ଆଁ, ହଁ ହଁ ଭାଇ। ଆରେ ଭାଇ, ତୋ ଇଚ୍ଛା ପାଇଲେ ନେ, ନହେଲେ ଯା। ମୋତେ ଭାଇ ବିରକ୍ତିଆ କରନା। ନାଇଁ, ତୁ ଯା। ଏ ଭାଇ, ଟିକେ ଟେଲିଫୋନ୍ ରଖ, ମୋର ଗୋଟେ ନୂଆ ଗରାଖି ଆସିଲେଣି। ଇଏ କ'ଣ ହେଲା?
ନାଇଁ, ଆସିଥିଲି ଏ ସୁଧରେ କିଛି ଟଙ୍କା ନେଇଥାନ୍ତି।
ଆରେ, ଏଇଟା କି?
ନାଇଁ ନାଇଁ, କିଛି ଚିନ୍ତା କରିବାର ନାହିଁ, ମୁଁ ମାସକୁ ମାସ ସବୁ ସୁଧ ପଇସା ଦେଇଦେବି। ପରିସ୍ଥିତି ପରା ସେମିତି କରିଦେଇଛି ସାହୁକାରେ।
ହଁ।
ଅବଶ୍ୟ ଆମ ଦୁଇ ଜଣଙ୍କ ପାଇଁ ଚିନ୍ତା ନାହିଁ ଯେ, ଏ ନାତୁଣୀ ପାଠ ପଢ଼ା ପାଇଁ ଟିକେ ଚିନ୍ତା।
ହଁ, ନାତୁଣୀର ପାଠ ପଢ଼ା ଚିନ୍ତା? ଇଏ କରଜ କରି ନାତୁଣୀର ପାଠ ପଢ଼େଇବ, ଜାଣିଲ? ହେଇଓ, ଝିଅ ଛୁଆଟା ବର୍ଷେ 2 ବର୍ଷ ଗଲେ ବାହା ଦେଇଦେଲେ ଯାଏ, ଆଉ ନାତୁଣୀରେ ପାଠ ପଢ଼େଇବ କରଜ କରିକି? ହଁ ବା।
କ'ଣ କହିଲ, କ'ଣ କହିଲ?
ନାଇଁ ନାଇଁ, ମୁଁ ଯୋଉ କହିଲି ତୁ ବୁଝିପାରିଲି ନାହିଁ ନା କ'ଣ?
ଏ ତମେ ତ ସବୁ ବୁଝିଛ ଆଉ କହିଲ କ'ଣ ପାଠ ପଢ଼ା ନା? କାଇଁ ପଢ଼େଇବିନି, କାଇଁ ପଢ଼େଇବିନି? ଏ ତମଠୁ ପଇସା ନେବି ବୋଲି ତାକୁ ପାଠ ପଢ଼େଇବିନି? ଅଲବତ ପଢ଼େଇବି। ଯେତେ ଯାଏ ତା ଇଚ୍ଛା ହେବ ସେତେ ଯାଏ ସେ ପାଠ ପଢ଼ିବ, ମୁଁ ତାକୁ ପଢ଼େଇବି। ଏ ପଇସା ଦେବ ବୋଲି କହିଲା ପାଠ ପଢ଼ା ନା।
ତୁଚ୍ଛା। ଆରେ ଯା ଯା ମ, ତୁ କି ସୁଧ ନବୁ? ଆରେ ତୁଚ୍ଛା କଥାଟାରେ କ'ଣ ଟିଙ୍ଗି ଟିଙ୍ଗି ହଉଛି ମ? ହଉ ହଉ, ଯା ଯା, ତୋ ଭଳିଆ ଗରାଖି ମୁଁ ବହୁତ ଦେଖିଛି।
କ'ଣ ଶୋଇପଡ଼ିଲଣି?
କହୁନ।
ନାଇଁ, ଆମେ ଅସୁବିଧାରେ ଅଛେ ବୋଲି ପିଲାଟା କ'ଣ ପାଠ ପଢ଼ିବନି?
ସେ କଥା ମୁଁ ଭାବୁନି ବୋଲି ତମେ ଭାବୁଛ? ହେଲେ କ'ଣ କରିବି କହୁନ? ଯାହା ତ ପାଖରେ ପଇସା ଥିଲା ସବୁ ଏ ନିଆଁ ନଗା ରୋଗରେ ଗଲା, ଭତ୍ତା ଟଙ୍କା ବି ଅଣ୍ଟୁନି।
ତା ବୋଲି କ'ଣ ପିଲାଟା ପାଠ ପଢ଼ିବନି? ଜାଣିଛ, ଆଜି ଗାଁ ଲୋକେ କଥା ହଉଥିଲେ ମୁଁ ଶୁଣିଛି। ଆମ ଗାଁରେ ମୋବାଇଲ ଟାୱାର ବସିବ ବୋଲି କମ୍ପାନୀ ଲୋକ ଆସି ଦେଖି ଯାଇଛନ୍ତି।
କାନ ଥିଲେ ସୁନା ନାହିଁ, ସୁନା ଥିଲେ ବି କାନ।
କାନ ଅଛି, ସୁନା ବି ଅଛି।
ମାନେ?
ଏଇ ଦେଖ ମୋ କାନକୁ, ଏଇଟାକୁ ଆମେ ବିକିଦବା।
ଏ ମୁଣ୍ଡ ଫୁଣ୍ଡ କାମ କରୁନି କି? ନାଇଁ ନାଇଁ ନାଇଁ।
କ'ଣ ନାଇଁ ନାଇଁ?
ନାଇଁ ନାଇଁ, ଆମ ବାହାଘର ପରେ ମୋର ସେଇଟା ତମକୁ ଦେଇଥିବା ଗୋଟିଏ ବୋଲି ସନ୍ତକ, ତାକୁ ବିକିଦେବା।
ପିଲାଟାର ପାଠ ପଢ଼ା ଆଗରେ ଏଇଟା କିଛି ନୁହଁ। ସିଏ ତ ଆମର ବଡ଼ ସନ୍ତକ। ତମେ ପା ନିଜେ କହୁଥିଲ, ମନରେ ଡେଣା ଲଗେଇବା ଶିଖ। ଆଉ ସିଏ ତ ସବୁବେଳେ କହୁଛି, ମୋର ଡେଣା ଲାଗିଗଲାଣି, ମୋର ଡେଣା ଲାଗିଗଲାଣି। କହିଲ, ଆଜି ଉଡ଼ନ୍ତା ଚଢ଼େଇର ଡେଣା ଆମେ କେମିତି କାଟିଦବା? କେମିତି କାଟିଦବା ଆମେ, କେମିତି?
ଭଲ କରି ଉଠେଇବୁ, ମୋ କାନଟା ଯେମିତି ଆସିବ, ଲୁଗାରେ ଲୁଚିଯିବ ଯଦି। ଦେଖିଲୁ, ଆଉଛି ତ?
ମୁହଁ ବୁଲେଇକି ରଖ।
କ'ଣ ହେଲା?
କାଲି କରୋନାରେ ସେ ବଣିଆ ମରିଗଲା।
ଭଗବାନ!
କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦିଶୁନି।
କ'ଣ ଏବେ ହବ? ଆଉ 2-4 ଦିନ ପରୀକ୍ଷା ରହିଲା। ହେ ଭଗବାନ, କ'ଣ କରିବା ଆମେ? ଯୋଉ ଡାଳକୁ ଧରୁଛେ ସେ ଡାଳ ଭାଙ୍ଗୁଛି। ଏ କରୋନା ଆମ ଉପରେ ଟିକିଏ ହେଲେ କରୁଣା କରେ।
ମାଉସୀ।
କ'ଣ ହେଲା କି ସାନମା?
ଦୁଲି ନାହିଁ କି?
ହଁ, ବାଡ଼ି ପଟେ କ'ଣ କରୁଛି।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି।
କ'ଣ ହେଲା?
ଆରେ ଦୁଲି, ତୁ ଏମିତି ମନ ଦୁଃଖରେ ଏଠି କ'ଣ କରୁଛୁ?
ହଁ, ମୋ ପଢ଼ା ପାଇଁ ଜେଜେ ମୋ ମାର କାନଫୁଲ ବିକିଦେଲେ।
ତୁ ମୋତେ ଯଦି କିଛି ପଇସା ଦେବୁ ତାହେଲେ ତୋ ଜେଜେମାର କାନଫୁଲ ଫେରି ଆସିବ।
ଦିଦି, ଏମିତି କ'ଣ କହୁଛ?
ଆରେ ଦୁଲି, ସେଦିନ ତୁ ଯୋଉ ଅନଲାଇନରେ କୁଇଜ୍ କମ୍ପିଟିସନରେ ଭାଗ ନେଇଥିଲୁ, ଆଜି ତାର ରେଜଲ୍ଟ ବାହାରିଲା।
ହଁ ହଁ, କ'ଣ ହେଲା?
ଆଉ ତୁ ପୁରା ରାଜ୍ୟରେ ଫାଷ୍ଟ ହେଇ 25,000 ଟଙ୍କା ଜିତିଛୁ।
ସତରେ ନା କ'ଣ? ତା ମାନେ ସେଦିନ ଅନଲାଇନରେ ସବମିଟ୍ ହେଇଯାଇଥିଲା?
ହଁ।
ପ୍ରଥମର କ'ଣ ହେଲା?
ପ୍ରଥମ ପୁରା ଖତମ। ସବୁ ଜିନିଷ କ'ଣ ସମସ୍ତଙ୍କ ହାତରେ ହୁଏ?
ଦିଦି, ଚାଲ ଶୀଘ୍ର ଜେଜେ ଆଉ ଜେଜେମାକୁ ଖବରଟା ଜଣେଇଦବା।
ହଁ ହଁ, ଚାଲ ଯିବା।
ଚାଲ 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 ଚାଲ। ଜେଜେ ଜେଜେମା, ଆଉ କାନଫୁଲ ବିକିବା ଦରକାର ନାହିଁ। ମୁଁ କୁଇଜରେ ଫାର୍ଷ୍ଟ ହେଇ ମତେ 25,000 ଟଙ୍କା ମିଳିଛି।
କ'ଣ କହୁଛୁ ତୁ?
ହଁ।
ସତରେ?
ହୁଁ।
ହେ ପ୍ରଭୁ!
ଏଇଥିରୁ ଗୋଟାଏ କଥା ମୁଁ ବୁଝିପାରିଲି, ଇଏ କରୋନା ସ୍କୁଲ ଫିସ୍କୁଲ ସବୁ ବନ୍ଦ କରିଦେଇପାରେ, ହେଲେ ପାଠ ପଢ଼ୁବା ମନକୁ ନୁହଁ।
ଜାଣିଲ, ଏଥର ତାର ମୋବାଇଲ କିଣା ହବ ଆଉ ପାଠ ପଢା ବି ଚାଲିବ।
ଯିଏ ପଢ଼ିବ ପାଠ ତା ପାଇଁ ଖୋଲିବ ବାଟ।
କରୋନା ଡେଣାକୁ ଭାଙ୍ଗି ପାରେନା।
ମନ ଥିଲେ ଉପାୟ ଆସେ, ସବୁ ସୁଯୋଗ ଆଖିକୁ ଦିଶେ। ବିଶ୍ୱାସ ଥିଲେ ବିଜୟ ଅଛି, ଦୃଢ଼ ମନୋବଳ ଦିଏ ଶକତି। ପାଠ ପଢ଼ିବା, ଆଗକୁ ଯିବା, ପାଠ ଦେଖେଇବ ବାଟ। ନିଜ ଉପରେ ବିଶ୍ୱାସ ରଖି ପଢ଼ାଇ ଯିଏ ପାଠ, ବିଜୟୀ